ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆସ ଶିଖିବା ଚ୍ୟାନେଲକୁ। ମୋର ଗୋଟେ ଛୋଟ ପ୍ରୟାସ ଚାଲିଛି ଲୋକମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓ ମାଧ୍ୟମରେ, କାହିଁକିନା ଭିଡ଼ିଓ ଆଉ ଯେଉଁ ସୋସିଆଲ ମିଡ଼ିଆ ଠାରୁ ମୁଁ ବହୁତ ଦୂରରେ ଥିଲି, ବହୁତ ଦୂରରେ। ବହୁତ ସାହାଯ୍ୟ କରୁଛି ସୋସିଆଲ ମିଡ଼ିଆ, କିନ୍ତୁ ତା ଭିତରକୁ ପଶିବା ଆଉ ତା ଜରିଆରେ କାମ କରିବା ଏଇଟା ଗୋଟେ ଛୋଟ କଥା ନୁହଁ। ବହୁତ ରିସ୍କ ନେଇକି ମୁଁ ଭିଡ଼ିଓ ଟୁ ଭିଡ଼ିଓ ବନାଉଛି କେବଳ ଯେଉଁମାନେ କ୍ୟାନ୍ସର ପୀଡ଼ିତ ଅଛନ୍ତି ଆମ ଗାଁ ଗହଳିରେ, ତାଙ୍କ ପାଖରେ ପହଞ୍ଚିବ ଆଉ ସେମାନଙ୍କୁ ସାହାଯ୍ୟ ହେବ ଏଇ ଜିନିଷଟା, ସେଇଥିପାଇଁ ଏ ଭିଡ଼ିଓ ସବୁ ବନାଉଛି। ପ୍ଲିଜ୍ ଭିଡ଼ିଓଟି ସେୟାର କରିବେ ଭଲ ଲାଗିଲେ, ଯଦି ଶିଖିପାରୁଛନ୍ତି କିଛି ତାହେଲେ ନିଶ୍ଚିତ ସେୟାର କରିବେ। ଆମେ ଆଜି ଖାଲି କଥା ହେବା କିମୋଥେରାପି ବିଷୟରେ। କିମୋଥେରାପି ବିଷୟରେ ବହୁତ ଲୋକ ଡରନ୍ତି କି କିମୋଥେରାପିରେ ଲୋକ ମରିଯାଆନ୍ତି ବୋଲିକିରି, କିମୋଥେରାପି ନେଲେ ଏମିତି ହେବ ସେମିତି ହେବ, ବହୁତ ଡରନ୍ତି। ଅବଶ୍ୟ ଡରିବା କଥା, ଆମେ ଜାଣିନାହାନ୍ତି ସେଟା କ'ଣ ହେବ ବୋଲିକିରି। କିନ୍ତୁ ଯେତେ ଦୂର ମୁଁ ଅନୁଭବ କରିଛି, ଏଇଟା ହେଉଛି ଯେଉଁ କିମୋଥେରାପି ହେଉଛି ଆମର କେଉଁ କ୍ୟାନ୍ସର। ଫାଷ୍ଟ କ୍ୟାନ୍ସର ତ କେତେ ରକମର ଅଛି, ବ୍ରେଷ୍ଟ କ୍ୟାନ୍ସର ହଉ, ଦେନ୍ ମାଉଥ୍ କ୍ୟାନ୍ସର କିମ୍ବା ଆମର ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ଲିଭର କ୍ୟାନ୍ସର ଅଛି। So many many things are there, ବହୁତ ଜିନିଷ ଅଛି। ତ ତାପରେ ଏଇଟା ଡିପେଣ୍ଡ କରୁଛି ଦ ଷ୍ଟେଜ୍ ଉପରେ ବି, ମାନେ ତୁମର ଫାର୍ଷ୍ଟ ଷ୍ଟେଜ୍ କିମ୍ବା ସେକେଣ୍ଡ ଷ୍ଟେଜ୍ କିମ୍ବା third or advance stages. So ୟା ଉପରେ ଡିପେଣ୍ଡ କରୁଛି କି ତୁମର କିମୋଥେରାପିଟା କେତେ ପାୱାରଫୁଲ୍ ହେବ ବୋଲିକିରି। କିନ୍ତୁ ଆମେ ଯଦି ପୂର୍ବରୁ ଜାଣିପାରିବା କି ଆମ ଦେହ ଭିତରେ କେଉଁଠି କିଛି ଗୋଟେ ଟ୍ୟୁମର୍ ବାହାରୁଛି କି, ତା ପୂର୍ବରୁ ଯଦି ଆମେ ଯାଇ ପହଞ୍ଚି ପାରିବା ହସ୍ପିଟାଲରେ କିମ୍ବା ଡକ୍ଟରଙ୍କ ପାଖରେ, ତ ଆମେ ନିଶ୍ଚିତ ଭଲ ହେଇଯାଇପାରିବା। କିମୋଥେରାପି ଯେମିତିକି ତୁମକୁ ଯେମିତି ସାଲାଇନ୍ ଆମର ଲାଗୁଛି, ଆମର ଝାଡ଼ା ବାନ୍ତି ହେଲେ ସାଲାଇନ୍ ଲାଗେ, କେତେବେଳେ ଜ୍ୱର ହେଲେ ସାଲାଇନ୍ ଲାଗେ, ସେମିତି ନର୍ମାଲ୍ ଯେଉଁଦିନ ଯିବ କିମୋଥେରାପି ନେବା ପାଇଁ, ସେମିତି ନର୍ମାଲ୍ ଗୋଟେ କିମୋଥେରାପି ତୁମକୁ ସାଲାଇନ୍ ଭଳିଆ ଲଗେଇଦେବେ। ସାଲାଇନ୍ଟା କିଛି ସମୟ ପାଇଁ ଲାଗୁଛି, କିଛି ମିନିଟ୍ସ ପାଇଁ ଲାଗେ, କିନ୍ତୁ କିମୋଥେରାପି କିଛି ଆୱାର୍ସ ପାଇଁ ଲାଗେ, କିଛି ଘଣ୍ଟା ପାଇଁ ଲାଗେ। କାହାର 2 ଘଣ୍ଟା, 3 ଘଣ୍ଟା, କାହାର 4 ଘଣ୍ଟା, କାହାର 5 ଘଣ୍ଟା ଏମିତି ଲାଗେ। ବହୁତ ଗୁଡ଼ିଏ ମେଡ଼ିସିନ୍ସ ଟୁଗେଦର ତା ଭିତରେ ଦିଆ ହୁଏ, ମାନେ ଇଞ୍ଜେକ୍ଟ କରାହୁଏ ମେଡ଼ିସିନ ଭିତରେ। ସେଇଦିନ ତ କିଛି ଜଣାପଡ଼ିବନି। କିଛି ଲୋକଙ୍କୁ ବାନ୍ତି ହେଇଯାଏ, ତା ପରଦିନ କିଛି ଲୋକଙ୍କୁ ଝାଡ଼ା ବି ହେଇଯାଏ, ମାନେ ପତଳା ଝାଡ଼ା ବି ହେଇଯାଏ କିଛି ଜଣଙ୍କୁ। କିନ୍ତୁ ତା 2-3 ଦିନ ଭିତରେ ଦେହ ହାତ ବିନ୍ଧା ବିନ୍ଧି ଟିକେ କରେ। ଯେମିତି ଆମର ଜ୍ୱର ଝାଡ଼ା, ମାନେ ଜ୍ୱର ଫର ହେଲେ ଦେହ ହାତ ବିନ୍ଧା ବିନ୍ଧି ହୁଏ, ସେମିତି ଟିକେ ଦେହ ହାତ ବିନ୍ଧା ବିନ୍ଧି ହୁଏ। ମୁଁ କାହାକୁ ଡରେଇବାକୁ ଚାହୁଁନି, ଏଇଟା ରିଅଲ୍ ଜିନିଷ। ଦେହ ହାତ ବିନ୍ଧା ବିନ୍ଧି ହୁଏ, ତାପରେ ଧୀରେ ଧୀରେ 4 ଦିନ 5 ଦିନ ଭିତରେ ଧୀରେ ଧୀରେ ସବୁ କମିଯିବ। ତାର ସାଇଡ଼୍ ଇଫେକ୍ଟ ହେଉଛି ଯେମିତିକି ଦେହ ହାତ ବିନ୍ଧିବା, ଝାଡ଼ା ହେବା, ବାନ୍ତି ହେବା, ପାଟିରେ ଘା ହେଇଯାଏ। ପାଟିରେ ଘା ହେଇଯାଏ, କେବଳ ଗୋଟେ ସପ୍ତାହ ଭିତରେ ସବୁକିଛି ପୁଣି ଥରେ ନର୍ମାଲକୁ ଆସିଯାଏ। ପାଟିରେ ଘା ହେଇଯିବ, କିଛି ଖାଇପାରିବେନି, ରାଗ ଜିନିଷ କିଛି ଖାଇ ହୁଏନି, ତାପରେ କିଛି ଗିଳି ହେବନି ଭଲରେ, ପାଣି ପିଇବାକୁ କିଛି ଲୋକଙ୍କୁ ଇଚ୍ଛା ହୁଏନି। କିନ୍ତୁ ମୋ କ୍ଷେତ୍ରରେ ମୁଁ ଦେଖିଛି ମୋତେ ବହୁତ ଭୋକ କରୁଥିଲା, ବହୁତ ପ୍ରବଳ ଭୋକ କରେ ମୋତେ। କିଛି ଲୋକଙ୍କୁ ଭୋକ କରେ, କିଛି ଲୋକଙ୍କୁ ଭୋକ କରେନି। ତ ଆର ସାଇଡ଼୍ ଇଫେକ୍ଟ ଗୁଡ଼ା ଏମିତି ଥାଏ। ତାପରେ କିମୋର 7-8 ଦିନ ପରେ, 7 ଦିନ ପରେ ପୁଣି ନର୍ମାଲ ଯେଉଁ ଭଳିଆ ଥିଲା ସେମିତି ଖାଇବାକୁ ବି ମନ ହେବ, ପାଟି ଘା ବି କମିଯିବ, ଦେହ ହାତ ବିନ୍ଧା ବି କମିଯିବ, ସବୁ କମିଯିବ, ନର୍ମାଲ ହେଇଯିବ। ନର୍ମାଲ ହେଇଗଲା ପରେ ପୁଣି ଆମେ ଆଉ ଗୋଟେ କିମୋ ଯେଉଁ ଆସୁଥିବ ତା ପାଇଁ ତୟାର ହେବା ଦରକାର। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ, ସେତେବେଳେ ଟିକେ ଅଧିକା ଖାଇବାକୁ ପଡ଼ିବ, ମାନେ କ୍ୱାଣ୍ଟିଟି ହିସାବରେ ତୁମର ପ୍ରୋଟିନ୍, ଭିଟାମିନ୍ସ ସବୁ ଜିନିଷ ନେବାକୁ ପଡ଼ିବ। ପଇଡ଼ ପାଣି କିମୋଥେରାପି ପାଇଁ ମାନେ ବେଷ୍ଟ ମେଡ଼ିସିନ୍ସ। କିମୋଥେରାପି ପାଇଁ ଜଷ୍ଟ ସବୁବେଳେ ପ୍ରତ୍ୟେକ ଦିନ କିଛି ନହେଲେ 3ରୁ 4ଟା ପଇଡ଼ ପିଇବା ଦରକାର। ପ୍ରଚୁର ପରିମାଣରେ ପାଣି ପିଇବା ଦରକାର। ଯେଉଁ ପାଣି, ଯେଉଁ କେମିକାଲ୍ସ ଗୁଡ଼ାକ ଯେଉଁ ସାଲାଇନ୍ ଦ୍ୱାରା ଯାହା କିମୋଥେରାପି ଯେଉଁଟା କୁହନ୍ତି, ଯେଉଁଟା ଯାଏ ଆମ ଶରୀରକୁ, ସେ ପାଣି ଦ୍ୱାରା ସେଗୁଡ଼ା ସବୁ ଫ୍ଲସ୍ ଆଉଟ୍ ହେଇଯିବ। କିମୋଥେରାପିରେ କିଛି ଲୋକଙ୍କୁ ଯେତେବେଳେ ଖାଇବାକୁ ଇଚ୍ଛା ନ ହୁଏ, ସେମାନେ ଫ୍ରୁଟ୍ସ ଖାଇପାରିବେ, ଯେକୌଣସି ହଉ ଫ୍ରୁଟ୍ସ, ଦେନ୍ ଆଫ୍ଟର ଭେଜିଟେବଲ୍ସ, ମାନେ ଫଳ କିମ୍ବା ପନିପରିବା, ଯେମିତି ଗାଜର, ବିଟ୍ରୁଟ୍, ବିନ୍ସ, କାକୁଡ଼ି। ଫଳ ଭିତରେ ଯେକୌଣସି ଫଳ ହଉ, ସବୁ ଫଳ ଖାଇପାରିବ, ଆରାମରେ ଖାଇପାରିବ ସବୁ ଫଳ, କିନ୍ତୁ ବହୁତ କ୍ୱାଣ୍ଟିଟିରେ। ମୁଁ ଶୁଣିଛି ଡକ୍ଟରମାନେ କୁହନ୍ତି, ଆମେ ମନୁଷ୍ୟର ଯେତିକି ଓଜନ, ଗୋଟେ ପେସେଣ୍ଟର ଯେତିକି ଓଜନ ଥାଏ, ଧର ସପୋଜ୍ 50 କିଲୋ ହେଲେ 500 ଗ୍ରାମ, 60 କିଲୋ ହେଲେ 600 ଗ୍ରାମ, ତ ସେତିକି କ୍ୱାଣ୍ଟିଟିର ଫ୍ରୁଟ୍ସ ଖାଇବା ଦରକାର ଗୋଟେ ଦିନରେ। ତ ମୁଁ କିନ୍ତୁ ଖାଉଥିଲି ଫ୍ରୁଟ୍ସ ସୋ କିମୋଥେରାପି କି ଇଏ କରିବା ପାଇଁ ଖାଇଛି।